ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ସଞ୍ଜ ବାଜିଲା, ସଞ୍ଜ ଦେଇକି ଏବେ ହିଁ ଆସିଲି। ଆସିକି ରୁମ୍ର ଥିଲି। ଇଏ ଯେ ଦୁଷ୍ଟୁ ମୋର ଗୋଟେ କବାଟ ପିଟିକି ଆଉ ରକ୍ଷା ବାସ ନାହିଁ। ମାମା କବାଟ ଖୋଲ, କବାଟ ଖୋଲ, ବଦମାସି ହେବ ମୋ ସାଙ୍ଗରେ ରହୁଛୁ ନା। ବାବା ଗୋଟେ ଆପା ଦେନି, ବାବା ଗୋଟେ ଆପା ଦେନି, ଭଲିକି ଆପା ଦିଅ ଆପା। ଚା ବନେଇବି ତ ପିଠା ହେବ। ତ ମା ଅରୁଆ ଚାଉଳ ପକେଇଛନ୍ତି, ମୁଁ ଚାଉଳ ପେଶିବି, ପିଠା କରିବି। ତ ଚା ବନେଇବି। ଇଏ ବଦମାସ ଏବେ ମୋ ପାଖକୁ ଚାଲି ଆସିଲା, ବଦମାସି ହେବ। ବଦମାସି ହେଇସାରିଲା ପରେ ସେପଟକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ପୁଅର ଦେହ ଭଲ ନାହିଁ, ସେ କାଶ ହେଉଛି, ତାକୁ ଜୋରସେ କାଶ ହେଉଛି ନା। ବାବା ହାଇ କରିଦିଅ ନା, ହାଇ କରିଦେଲା। ଆଉ ଟିକେ ହାଇ କରିଦିଅ ବାବା, ହାଇ ହାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଚା ବନେଇବା ପାଇଁ ଆସିଲି। ଆଉ ଆପଣମାନେ ସଞ୍ଜବେଳେ ଚା ପିଅନ୍ତି ନ ପିଅନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ପୁରା ଅଭ୍ୟାସ ଥିଲାନି, ଏଇଠିକି ଆସିକି ହେଇଯାଇଛି ଅଭ୍ୟାସ ସକାଳୁ ସଞ୍ଜବେଳେ ଚା ପିଇବାଟା। ଆଉ ତ ମା ଚାଉଳ ରଖିଛନ୍ତି, ଚାଉଳ ରଖିଛନ୍ତି, ଚାଉଳ ଦେଖନ୍ତୁ, ନଡ଼ିଆ ଚାଉଳ ପେଶିବି, ପେଶିକି ରଖିବି। ରଖିଲି ମା ଆଜି ଚିତଉ ପିଠା କରିବେ। ଆଉ ଆଜି ତ ଅମାବାସ୍ୟା, ଏକର ସଂକ୍ରାନ୍ତି ଅଛି, ସୋମବାର ଉପାସ ଥିଲା, ତ ସେଥିପାଇଁ ଆଜି ଚିତଉ ପିଠା ଖିଆ ହେବ। ନହେଲେ ମୁଁ ଅରୁଆ ପଖାଳ ଖାଇବି ରାତିର। ଆଉ ଚା ବନେଇକି ରୁମ୍କୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆପଣମାନେ କ'ଣ କରୁଛନ୍ତି ସଞ୍ଜବେଳେ, କ'ଣ ଖାଇଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ କିଏ ଲେମ୍ବୁ ପାଣି ପିଇବେ। ମୁଁ ପ୍ରାୟ ଦିନରେ 4-5 ଥର ଲେଖା ଲେମ୍ବୁ ଚିନି ପାଣି ମୁଁ ପିଏ, କାହିଁକିନା ମୋ ପ୍ରେସର୍ ଲୋ ହେଇଯାଉଛି, ମଥା ପେନ୍ କରୁଛି, ତ ସେଥିପାଇଁ ମୁଁ 4-5 ଥର ଲେଖା ଲେମ୍ବୁ ପାଣି ହିଁ ପିଏ। ଆଉ ଫ୍ରେଣ୍ଡ ମାନେ ଆସନ୍ତୁ, ଲେମ୍ବୁ ପାଣି କିଏ ପିଇବେ। ମାନେ ଆଗରୁ ସକାଳୁ ତ ସଞ୍ଜ ପରେ ପୁରା ବୋରିଂ ଲାଗେ। ଏବେ ଏଇ 2 ଦିନ ହେଲା ୟୁଟ୍ୟୁବ୍ ଚଲେଇଲା ମୋତେ ଆଉ ବୋରିଂ ଲାଗୁନି, ଆଉ ଫ୍ରି ଲାଗୁଛି। ମାନେ ସାଙ୍ଗମାନଙ୍କ ସାଙ୍ଗେ କିଛି କଥା ହେଇପାରୁଛୁ ନା, ଆଉ ସେଥିପାଇଁ ଏତେ ବୋରିଂ ଲାଗୁନି, ମୁଁ ପୁରା ଫ୍ରି ଅଛି ଏବେ। କଥା ହେଉଛି ପିଇ ସାରି। ଚାଉଳ ପିସି ଚା ବନେଇକି ଆସିଗଲି। ଦେଖନ୍ତୁ ମକା ଖୋଇ ମୁଁ ନେଇକି ଆସିଲି ଖାଇମି ବୋଲି, ଗୋଟେ ଦୁଷ୍ଟୁ କେମିତି ଧିନିକି ଜମା ହିଁ ଦବନି। ସେ ନିଜେ ହିଁ ଖାଆନ୍ତା, ନିଜେ ବି ଖାଇବନି, ସେ କାହାକୁ ବି ଦବନି ଖାଇବା ପାଇଁ, ଫିଙ୍ଗିବ। ମୁଁ ଯାହା ବୁଣିବ ବୋଲି ସେ ଧିନିକି ଠିଆ ହେଇଛି। ବାବା ଦିଅ ନା, ଦିଅ ମୋତେ। ଦବନି, ଦବନି, ଫିଙ୍ଗିବ, ଜମା ସେ ଖାଇବନି, ସେ କାହାକି ବି ଦବନି। ଏତେ ମୁଁ ଯେ ମାନେ 3:30 ବେଳୁ ସେ ଉଠିଲାଣି, ଦ୍ୱିପହରେ ବି ଶୋଇବା ପାଇଁ ଦେଉନି। 3:30ରୁ ରାତି 12ଟା ପର୍ଯ୍ୟନ୍ତ ସେମିତି ବଦମାସି ହେବ। ତା ବାବା ଆସିଲା ପରେ ଶୋଇବ। ଆଉ ଦିଦି କିଛି ଭୁଲ ହେଇଥିବ କ୍ଷମା କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍, ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ହିଁ ବନଉଛି। ଆଉ ତ କିଛି ଭୁଲ ହେଇଥିବେ ଆପଣମାନେ ମୋତେ ମାନେ ହୃଦୟର ସହ କ୍ଷମା କରିବେ, ଆଉ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ କିଛି ବି ମୋର ଯଦି ଭୁଲ ରହିଯାଇଥିବ। ଆଉ ଏଠି ରହୁଛି,